ହ୍ୟାଲୋ, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ବ୍ଲଗ୍ରେ। ଆଶା କରୁଛି ସମସ୍ତେ ଆପଣମାନଙ୍କ ଘରେ ବହୁତ ହି ବଢ଼ିଆ ଥିବେ ଆଉ ଆମେ ବି ଏଠାରେ ବହୁତ ବଢ଼ିଆ ଅଛୁ। ତ ଆଜି ଗୋଟେ ଭିଡ଼ିଓ ଷ୍ଟାର୍ଟ କରୁଛି ଇଭିନିଂରୁ, କାହିଁକିନା ମୋତେ ଆପଣମାନଙ୍କୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆଉ ୟୁଜଫୁଲ୍ ମାନେ ଗୋଟେ ପ୍ରିପେୟାର କରିବାର ଅଛି, ଗୋଟେ ଜିନିଷ ଦେଖେଇବାର ଅଛି ପ୍ରିପେୟାର କରିକି। ତ ସେଇଆ ଅଛି, ସେର ବ୍ଲଗ୍ ଅଛି। ତ ସମସ୍ତେ ଯେତେବେଳେ ବାହାଘର ଆଉ ଯାହାକି ଭୋଜି ସିଜନ୍ ତ ଏବେ ଅଛି, ତ ବାହାଘର କିମ୍ବା ଅନ୍ୟ କୌଣସି ଭୋଜିକୁ ଗଲା ପୂର୍ବରୁ ସମସ୍ତେ ପାର୍ଲର ଯାଇ ବହୁତ ବହୁତ ଖର୍ଚ୍ଚ କରୁଛନ୍ତି, ଯେଉଁଟାକି ଫେସ୍ ଗ୍ଲୋ କରିବା ପାଇଁ, ଆଉ ଫେସିଆଲ୍ କରୁଛନ୍ତି, ସବୁ କରୁଛନ୍ତି। ଆଉ ମୁଁ ଆଜି ନେଇକି ଆସିଛି ଗୋଟେ ମାନେ ଘରେ ତିଆରି ଫେସିଆଲ୍ ପ୍ୟାକ୍, ଯେଉଁଟାକି ଆପଣମାନେ ବହୁତ ଜଲ୍ଦି ଆଉ ଘରେ ବନେଇକି ପ୍ରିପେୟାର କରିପାରିବେ ଆଉ ଆପଣଙ୍କର ଫେସ୍ରେ ୟୁଜ୍ କରିପାରିବେ। ଆଉ ଆର ମାନେ ପରେ କେମିତି ସେଇଟା କେମିତି ଇଫେକ୍ଟ ପଡ଼ୁଛି, ଆପଣମାନେ ନିଜେ ୟୁଜ୍ କରିକି ଜାଣିପାରିବେ। ବହୁତ ହି ସହଜ ଉପାୟରେ ଆଉ ବହୁତ ମାନେ କମ୍ ସମୟରେ ଆମେ ଏଇଟା ପ୍ରିପେୟାର କରିବା। ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ୟୁଜ୍ ହେଉଛି, କ'ଣ ନାହିଁ। ତ ପ୍ରଥମେ ଆପଣମାନେ ତ ଜାଣିଥିବେ, ଫେସିଆଲ୍ ପାଇଁ ବିଟ୍ରୁଟ୍ ଜୁସ୍ ହେଉଛି, ମାନେ ବିଟ୍ରୁଟ୍ର ଜୁସ୍, ଯେଉଁଟାକି ମାନେ ଫେସ୍ ହଉ, ଆମର ବଡ଼ି ହଉ, ସବୁ ପାଇଁ ସେଇଟା ବହୁତ ମାନେ ବହୁତ ଭଲ। ସେଇଟା ତ ସମସ୍ତେ ଜାଣିଥିବେ। ଆଉ ବିଟ୍ରୁଟ୍ର ଯଦି ଆମେ ଫେସିଆଲ୍ ପ୍ୟାକ୍ ବନେଇବା, ତାହେଲେ ଫେସ୍ ପୁରା ପୁରା ଗ୍ଲୋ କରିବ। ଆଉ ଆପଣମାନଙ୍କ ଫିଡ଼୍ରେ ତ ଏବେ ସବୁ ଏଇଟା ହିଁ ଚାଲିଥିବ ଯେ ବିଟ୍ରୁଟ୍ ଜୁସ୍ ମାନେ ପିଙ୍କର glow skin facial pack, pink ବାଲା। ତ ସେଇଆ ଆପଣମାନେ ମାନେ ବାହାରେ ଯାଇକି ପାର୍ଲରରେ ବହୁତ କିଛି ଖର୍ଚ୍ଚ କରୁଛନ୍ତି, ଯେଉଁଟାକି ଘରେ ବସିକି ଆରାମସେ ହେଇପାରିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଫେସିଆଲ୍ ପ୍ୟାକ୍ ବନେଇବା। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ପ୍ରଥମେ ଆମେ ଗୋଟେ ବିଟ୍ ନେବା, ତ ସେଟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ନହେଲେ ଆପଣମାନେ ତାକୁ ସିଝେଇକି ମଧ୍ୟ ତାର ଜୁସ୍ କରିପାରିବେ, ମାନେ ଚକୁଟିକି ମଧ୍ୟ ଫେସ୍ରେ ଲଗେଇ ପାରିବେ। ତ ବେଟର୍ ତାଠୁ ଗ୍ରାଇଣ୍ଡିଙ୍ଗ ହିଁ କରିବା। ତ ଚାଲନ୍ତୁ, ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିବା, ତାପରେ ସେଥିରେ କ'ଣ କ'ଣ ମିଶାଉଛି, କ'ଣ ନାହିଁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଠି ମୁଁ ବିଟ୍କୁ ଛୋଟ ଛୋଟ ପିସ୍ରେ କାଟିକି ନେଇଛି। ତ ଏଟାକୁ ପ୍ରଥମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବା। ତ ଏଠି ଦେଖନ୍ତୁ, ଏଠି ଆମର ପ୍ରିପେୟାର ହେଇଗଲା ବିଟ୍ରୁଟ୍ ଜୁସ୍। ତାପରେ ଏଥିରେ କ'ଣ କ'ଣ ମିଶାଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ଆମେ ମିଶାଇବା ଗୋଟେ ଚାମଚ ବେସନ। ତାପରେ ଆମେ ଏଠି ମିଶାଇବା ଭିଟାମିନ୍ ଇ କ୍ୟାପସୁଲ୍। ସେଇଟାକୁ ପ୍ରଥମେ ଭଲ ଭାବରେ ମିଶାଇ ଦେବା। ବେସନ ଆଉ ଭିଟାମିନ୍ ଇ କ୍ୟାପସୁଲ୍ ଆଉ ବିଟ୍ରୁଟ୍ ଜୁସ୍କୁ ଭଲ ଭାବରେ ମିଶାଇ ଦେବା। ତ ମିଶାଇଲା ପରେ ଆମେ ଏବେ ଫେସ୍ରେ ୟାକୁ ଭଲ ଭାବରେ ଆପ୍ଲାଏ କରିଦେବା, ମାନେ ଭଲ ଭାବରେ ସାଇଜ୍ରେ। ତ ମୁଁ ପ୍ରଥମେ ଏଇଟା ଲଗେଇ ଦେଉଛି, ଯେଉଁଟାକି ଆମର ହେୟାର୍ସକୁ କିଛି ଲାଗିବନି। ତ ତାପରେ ଆମେ ଏବେ ଭଲ ଭାବରେ ଆପ୍ଲାଏ କରିଦେବା ପୁରା ଫେସ୍ରେ। ତ ଏଥିରେ ଏବେ ବହୁତ ମାନେ ଏଇଟା ବହୁତ ପାଣି ହେଇଯାଇଥିଲା, ତ ସେଥିପାଇଁ ଆଉ 2 ଚାମଚ ବେସନ ପକେଇକି ମାନେ ନେଇକି ଆସିଲି, ଏଥିରେ ପକେଇକି ଘାଣ୍ଟିଲି। ଆଉ ହଁ, ମୁଁ କହିବାକୁ ଭୁଲି ଯାଇଥିଲି, ଯେତେବେଳେ ବିଟ୍ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ, ତାପରେ ଛଣାରେ ଭଲ ଭାବରେ ଛାଣିଦେବେ ଆଉ ତାର ପାଣିକୁ ହିଁ ୟୁଜ୍ କରିବେ, ନହେଲେ ଫେସ୍ରେ ଲାଗୁନି। କେମିତି ଦେଖାଯାଉଛି?
ପୁରା ଡବଲ
ତ ଯେଉଁ ଜାଗାରେ ବେଶୀ ପିମ୍ପଲ୍ସ ଅଛି ଆଉ ଯେଉଁ ଜାଗାରେ ପିମ୍ପଲ୍ସ ପାଇଁ ଆଗରୁ ମାନେ ଦାଗ ହେଇଯାଇଛି ବ୍ଲାକ୍ ବ୍ଲାକ୍, ତ ସେ ଜାଗାରେ ପୁରା ଲଗେଇକି ବହୁତ ମସାଜ କରିବେ। ଆଉ ୟାକୁ ପାଖାପାଖି 15ରୁ 20 ମିନିଟ୍ ଯାଇ ପୁରା ଶୁଖିଲା ଯାଇ ରଖିବେ। ତାପରେ କ'ଣ କରିବ ମୁଁ ଦେଖୁଛି।
ଏଇଟା ତ ଅଛି, ଏବେ 15-20 ମିନିଟ୍ ଯାଏଁ ଶୁଖିବ। ତାପରେ ମୁଁ ଆଉ ଗୋଟେ ଜିନିଷ ଦେଖାଉଛି, ଯେଉଁଟାକି ଆମେ ଫୋପାଡ଼ି ଦେଉଛନ୍ତି, ସେଟା ବି ବହୁତ ୟୁଜଫୁଲ୍ ଆମର, ଯେଉଁଟାକି ହେଉଛି କମଳା ଚୋପା। ଆଉ ସେଟାରେ ଆମେ ଗୋଟେ ବଢ଼ିଆ ଟୋନର୍ ବନେଇବା, ଯେଉଁଟାକି ଆମେ ରାତିରେ ଶୋଇଲା ପୂର୍ବରୁ ଲଗେଇକି ଶୋଇପାରିବା, ନହେଲେ ଗାଧେଇଲା ମାନେ ଗାଧୋଇବା ପୂର୍ବରୁ ଆପଣମାନେ ୟୁଜ୍ କରିପାରିବେ। ଏଇଟା ବି ବହୁତ ହି ବଢ଼ିଆ କାମ ଦିଏ। ତ ଚାଲନ୍ତୁ, ମୁଁ ଦେଖାଉଛି। ମୁଁ ଏଠି 2ଟା କମଳାର ଚୋପା ନେଇଛି। ତ ସେଠାରେ ମୁଁ କ'ଣ ବନାଉଛି ଦେଖାଉଛି, ଚାଲନ୍ତୁ। ତ ଏଠି ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ସେଥିରେ ମୁଁ ଏଥିରେ ଗୋଟେ କପ୍, ମାନେ ଏଇଟା ଦେଖିପାରୁଥିବେ, ତ ଏଥିରେ ମୁଁ ଗୋଟେ କପ୍ ପାଣି ଦେଉଛି ପ୍ରଥମେ। ତ ଏଇଟା ପାଣି ଭଲ ଭାବରେ ଫୁଟି ସାରୁ, ତାପରେ ମୁଁ ଆପଣମାନଙ୍କୁ କହୁଛି। ଏଠି ଦେଖୁଥିବେ, ପାଣି ଭଲ ଭାବରେ ଫୁଟିଗଲାଣି। ତ ଆମେ ଏବେ ଅରେଞ୍ଜର ସବୁ ଚୋପାକୁ ଏଥିରେ ପକାଇଦେବା। ତ ଏଇଟାକୁ ଭଲ ଭାବରେ ଗୋଟେ ଅଧଘଣ୍ଟା କି 20 ମିନିଟ୍ ଯାଏଁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। କପ୍ରେ ଆଉ ଗୋଟେ କପ୍ ପାଣି ଦେଲି, କାହିଁକି ନା 20 ମିନିଟ୍ କି ଅଧଘଣ୍ଟା ଯାଏଁ ଆମେ ଯେଉଁ ଫୁଟେଇବା ତ ପାଣି ମରିଯିବ। ତ ସେଥିପାଇଁ ଆଉ ଗୋଟେ କପ୍ ମୁଁ ଏକ୍ସଟ୍ରା ପାଣି ଦେଲି। ଦେଖନ୍ତୁ, ଏଟାକୁ ଭଲ ଭାବରେ 15-20 ମିନିଟ୍ ଯାଏଁ ସିଝେଇ ଦେବା। ତାପରେ ଥଣ୍ଡା ହେଲା ପରେ ଆମେ କେଉଁ ବି ଡବାରେ ଷ୍ଟୋର୍ କରି ରଖିପାରିବା। ଫେସ୍ ବି ଏବେ ଭଲ ଭାବରେ ଶୁଖିଯାଇଛି। ତ ମୋର ଏବେ 10 କି 15 ମିନିଟ୍ରେ ଶୁଖିଗଲା ଫେସ୍। ତ ଏଇଟା ଏବେ ଆମେ ଫାର୍ଷ୍ଟ ଧୋଇବା, ତାପରେ ମୁଁ କ'ଣ ୟୁଜ୍ କରିବା ମୁଁ ସେଇଟା ଦେଖାଉଛି। ତ ଏଠି ବି ଦେଖିପାରୁଥିବେ, ମୁଁ ଫେସ୍ ପୁରା ଧୋଇକି ଆସିଲି। ତ ଆମେ ଏବେ ଫେସ୍ ମସାଜ କରିବା ପାଇଁ ନଡ଼ିଆ ତେଲ ୟୁଜ୍ କରିବା। ଆଉ ଯଦି ଘରର ନଡ଼ିଆ ତେଲ ତାହେଲେ ଆହୁରି ବେଟର୍। ତ ମୋ ପାଖରେ ଘରର ନଡ଼ିଆ ତେଲ ନଥିଲା, ତ ମୁଁ ବାହାର ହିଁ ନଡ଼ିଆ ତେଲ ୟୁଜ୍ କଲି। ତ ପ୍ରଥମେ ଆମେ ଫେସ୍ରେ ପୁରା ନଡ଼ିଆ ତେଲ ଆପ୍ଲାଏ କରିବା। ଆଉ ଏଇଟା ମାନେ ଶୀତ ଦିନ ପାଇଁ ବହୁତ ବଢ଼ିଆ କାମ ଦିଏ, ଯେଉଁଟାକି ଫେସ୍କୁ ମଇଶ୍ଚରାଇଜର୍ ପୁରା ରଖେ। ତ ଯାହାର ଫେସ୍ ବି ଡ୍ରାଏ ହେଇଯାଉଥିବ ନା, ତ ଏଇଟା ବହୁତ ବଢ଼ିଆ କାମ ଦିଏ। ତ ମୁଁ ଏବେ ଫେସ୍ରେ ତ ପୁରା ଆପ୍ଲାଏ କରିସାରିଲି ନଡ଼ିଆ ତେଲ। ତ ଆମେ ଫେସ୍କୁ ମସାଜ କରିବା। ତ ମସାଜର ବି ଗୋଟେ ଟ୍ରିକ୍ ଅଛି, ଯେଉଁଟାକି ଆପ୍ଲାଏ କଲେ ଆମର ମାନେ ଯେତେବେଳେ ଆମ ମାନେ ଆମେ ଯେତେବେଳେ ଏଜ୍ ହେଇଯିବ, ମାନେ ଆମର ଯେତେବେଳେ ଏଜ୍ ହେଇଯିବ, ତ ସେ ଟାଇମ୍ରେ ଆମର ଏଇ ମସାଜଟା ଯେତେବେଳେ ଆମେ କରି କରି ଯେତେବେଳେ ନେଇଥିବା, ତ ଆମର ଫେସ୍ରେ ଯେଉଁ ଷ୍ଟ୍ରେଚ୍ ମାର୍କ୍ସ ଆସୁଛି ନା, ଯେତେବେଳେ ଏଜ୍ ମାନେ ହେଇଯାଏ ତ ଫେସ୍ରେ ବହୁତ କିଛି ଷ୍ଟ୍ରେଚ୍ ମାର୍କ୍ସ ଆସିଯାଏ। ତ ସେତେବେଳେ ଆମର ଏସବୁ ଆସିବନି, ଯେମିତିକି ଆମେ ମାନେ ଏବେଠୁ ହିଁ ଯେତେବେଳେ ଆମେ ମସାଜ କରିବା ଏ ଟ୍ରିକ୍ରେ। ତ ମୁଁ ସେ ଟ୍ରିକ୍ ଦେଖାଉଛି। ତ ଆମେ ହ୍ୟାଣ୍ଡକୁ ପ୍ରଥମେ ଏମିତି କରିବା। ତ ଏମିତି କରିକି ତ ନାକ ସାଇଡ଼ରୁ ନେଇକି ଏଇଟା ଆମେ ଏମିତି ମସାଜ କରିବା। ତ ୟା ପରେ ଆମର ଫାଇନାଲ୍ ଷ୍ଟେପ୍, ଯେଉଁଟାକି ମୁଁ ଏଥିରେ ନେଇଯାଇଛି ଚାଉଳ ଚୁନା, ଗୋଟେ ବଡ଼ ଚାମଚ ନେଇଯାଇଛି। ତ ଏଥିରେ ଆମେ ଆଡ଼୍ କରିବା ମହୁ। ତାପରେ ଆମେ ଏବେ ଏଥିରେ ଆଡ଼୍ କରିବା, ମୁଁ ଏଠି ନେଇଛି ପତଞ୍ଜଳିର ଆଲୋଭେରା ଜେଲ୍। ଆପଣମାନଙ୍କ ପାଖରେ ଯଦି ଆଲୋଭେରା ଥିବ, ତାହେଲେ ପୁରା ପିଓର ଆଲୋଭେରା ଜେଲ୍ ନେଇପାରିବେ। ତ ମୁଁ ଏଠି ବି ଆଡ଼୍ କରୁଛି ଆଲୋଭେରା ଜେଲ୍।
ତ ଏଇଟାକୁ ଆମେ ଭଲ ଭାବରେ ଏବେ ମିଶାଇ ଦେବା, ତାପରେ ଫେସ୍ରେ ଆପ୍ଲାଏ କରିବା। ଏମିତିରେ ତ ମିଶିବନି। ଏଥିରେ ଆମେ, ସରି, ମୁଁ ଆଉ ଗୋଟେ ଭୁଲିଗଲି। ତ ଏଥିରେ ଆମେ ରୋଜ୍ ୱାଟର୍ ଆଡ଼୍ କରିବା। ତ ମୁଁ ଏଠି ନେଇଛି, ଏଇଟା ବି ଡାବରର ରୋଜ୍ ୱାଟର୍। ତ ଏଇଟା ଆମେ ୟୁଜ୍ କରିକି ସେଟାକୁ ବେଟରଟାକୁ ଯେମିତି ପ୍ରିପେୟାର କରିବା, ଯେଉଁଟାକି ମୁହଁରେ ଯେମିତି ବଢ଼ିଆ ହେଇକି ଲାଗିପାରିବ। ତ ଏଠି ଆପଣମାନେ ଦେଖିପାରୁଥିବେ, ଆମର ତ ଏଇଟା ଏବେ ପ୍ରିପେୟାର ହେଇଗଲା। ତ ଏଇଟାକୁ ଅଏଲ୍ ଲାଗିଛି, ସେଇଟା ମୁଁ ଧୋଇନି, ତା ଉପରେ ହିଁ ଏଇଟା ଆମେ ଭଲ ଭାବରେ ଲଗେଇଦେବା। ତ ଏଇଟାକୁ ମଧ୍ୟ ଶୁଖିବା ପାଇଁ 15-20 ମିନିଟ୍ ଛାଡ଼ିଦେବା। ଯେମିତିକି ସମସ୍ତେ ଜାଣିଥିବେ, ଚାଉଳ ଚୂନଟା ଫେସ୍କୁ ବହୁତ ବଢ଼ିଆ କାମ ଦିଏ, ଆଉ ଗୋଲାପ ଜଳ ମଧ୍ୟ, ଆଲୋଭେରା ଜେଲ୍ ମଧ୍ୟ କାମ ଦିଏ, ଆଉ ମହୁ ତ ସବୁଠୁ ବେଷ୍ଟ। ଆଉ ଯଦି ଆପଣମାନଙ୍କୁ କଫି ପାଉଡ଼ର ଦରକାର, ତାହେଲେ ଏଥିରେ କଫି ପାଉଡ଼ର ଲଗେଇ ମଧ୍ୟ ସ୍କ୍ରବ୍ କରିପାରିବେ ଫେସ୍କୁ, ଯେଉଁଟାକି ମୋତେ ପସନ୍ଦ ନାହିଁ, ସେଥିପାଇଁ ମୁଁ ୟୁଜ୍ କରୁନି। ଆପଣମାନେ ୟୁଜ୍ କରିପାରିବେ କଫି ପାଉଡ଼ର। ଆପଣମାନେ ଦେଖିପାରୁଥିବେ, ପୁରା ଫେସ୍ରେ ମୁଁ ଆପ୍ଲାଏ କରିସାରିଛି। ତ ଏଟାକୁ ମଧ୍ୟ 15ରୁ 20 ମିନିଟ୍ ହିଁ ରଖିବା, ବେଶୀ ରଖିବା ଦରକାର ନାହିଁ। 15ରୁ 20 ମିନିଟ୍ ରଖିଲା ପରେ ଯେତିକି ଶୁଖିଥିବ ସେତିକିରେ ହିଁ ଆମେ ଧୋଇଦେବା। ତାପରେ ଆପଣମାନେ ଦେଖିବେ ଫେସ୍ର ଗ୍ଲୋ କେମିତି ଦେଖାଯାଏ। ଏଠି ମୋର 15ରୁ 20 ମିନିଟ୍ ଭିତରେ ମୋର ଏ ଅରେଞ୍ଜର ସବୁ ଚୋପା ଯାକ ଭଲସେ ସିଝି ଯାଇଛି ଆଉ ତା'ର ପାଣି ମଧ୍ୟ ବାହାରି ପଡ଼ୁଛି, ଯେଉଁଟାକି ଆମେ ଡେଲି ଟୋନର୍ ଭାବରେ ୟୁଜ୍ କରିପାରିବା। ତ ଏଇଟା ମୁଁ ଗୋଟେ ଜାଗାକୁ ବାହାର କରିଦେଉଛି। ମୁଁ ଭିଟାମିନ୍ ଇର କ୍ୟାପସୁଲ୍ ଗୋଟେ ଆଡ଼୍ କରୁଛି ଆଉ ଗୋଲାପ ଜଳ ଆଡ଼୍ କରିକି ଆମେ ଷ୍ଟୋର୍ କରି ରଖିବା। ତ ଭିଟାମିନ୍ ଇର କ୍ୟାପସୁଲ୍ ୟୁଜ୍ ମାନେ ପିମ୍ପଲ୍ସ ପାଇଁ ବହୁତ ହି ଇଫେକ୍ଟିଭ୍। ଆଉ ଆପଣମାନେ ହେୟାର୍ସ ପାଇଁ ବି, ଯାହା ହେୟାର୍ ପାଇଁ ଯେଉଁ ଶ୍ୟାମ୍ପୁ ୟୁଜ୍ କରୁଛନ୍ତି କିମ୍ବା କଣ୍ଡିସନର୍ ୟୁଜ୍ କରୁଛନ୍ତି, ସେଥିରେ ମଧ୍ୟ ଭିଟାମିନ୍ ଇର କ୍ୟାପସୁଲ୍ ୟୁଜ୍ କରିପାରିବେ। ତ ମୋର ଟୋଟାଲ୍ ବାହାରିଲା ଏତିକି। ତ ଏଥିରେ ଆମେ ଆଡ଼୍ କରିବା ରୋଜ୍ ୱାଟର୍ ଆଉ ଏ ଭିଟାମିନ୍ ଇର ଗୋଟେ କ୍ୟାପସୁଲ୍। ଆପଣମାନେ ବି ନିଶ୍ଚିତ ଏଇଟା ଟ୍ରାଏ କରନ୍ତୁ ଆଉ ମୁଁ ଆଶା କରୁଛି ବହୁତ ବଢ଼ିଆ କାମ ଦେବ। ଆଉ ଟ୍ରାଏ କରିକି ଥରେ ଆପ୍ଲାଏ କରିକି ଦେଖନ୍ତୁ କାମ କେମିତି କ'ଣ ଦେଉଛି, ଫେସ୍କୁ କେମିତି କ'ଣ ଗ୍ଲୋ କରୁଛି, କ'ଣ ନାହିଁ। ଆଉ ଏଇଟା ତ ଆମେ 15 ମିନିଟ୍, ଏବେ 15 ମିନିଟ୍ ଯାଏଁ ରଖିବା, ତାପରେ ଧୋଇଲା ପରେ କଥା ହେଉଛି। ତ ଏବେ ଆପଣମାନେ ତ ଦେଖିପାରୁଥିବେ ମୋ ଫେସ୍ର ଗ୍ଲୋ, ମାନେ ସେଟା ତ ଆପଣମାନେ ହିଁ ଜାଣିପାରୁଥିବେ କେମିତି କ'ଣ ଦେଖାଯାଉଛି। ଆଉ ଏଇଟା ସବୁଦିନ ତ ଟ୍ରାଏ କରିବାକୁ ମୁଁ କହୁନି। ଏସବୁ ସବୁ କରିବା ତ ମାନେ ସବୁଦିନ ସବୁ ଜିନିଷ ଏସବୁ କରିବା ତ ବହୁତ ପ୍ରୋବ୍ଲେମ୍ ହେବ। ବଟ୍ ମୁଁ ଯେଉଁ ଲାଷ୍ଟରେ ଆପଣମାନଙ୍କ ସହିତ ସେୟାର କଲି, ଯେଉଁ ଚାଉଳ ଚୁନା ଆଉ ସେଥିରେ ମହୁ ଆଉ ସେଥିରେ ରୋଜ୍ ୱାଟର୍ ଆଉ ସେଥିରେ ଆଲୋଭେରା ଜେଲ୍, ଏଇଟା ତ ନିଶ୍ଚିତ ଡେଲି ୟୁଜ୍ କରିପାରିବେ। ନହେଲେ ସପ୍ତାହକୁ ଥରେ ମଧ୍ୟ ୟୁଜ୍ କରି ଦେଖନ୍ତୁ, ବହୁତ ବଢ଼ିଆ କାମ ଦିଏ। ଆଉ ଯେଉଁ ମୋ ଟୋନର୍ଟା ଆପଣମାନଙ୍କ ସହିତ ସେୟାର କଲି, କମଳା ଚୋପା, ଯେଉଁଟାକି ଆପଣମାନେ ସମସ୍ତେ ବାହାରେ ପକାଇ ଦେଉଥିବେ, ତ ସେଇଟା ସେ କମଳା ଚୋପାରେ ହିଁ ବହୁତ ରସ ଥାଏ ଆଉ ସେଇଟା ଆମର ସ୍କିନ୍କୁ ବହୁତ ହି ଭଲ। ଆଉ ସେଇଟା ଡାଇରେକ୍ଟ ୟୁଜ୍ କଲେ ଭଲ ନାହିଁ, ବଟ୍ ସେଇଟାକୁ ସିଝେଇକି ଆମେ ସେଥିରୁ ପାଣି କାଢ଼ି ସେଥିରେ ଭିଟାମିନ୍ ଇର କ୍ୟାପସୁଲ୍ ଆଉ ରୋଜ୍ ୱାଟର୍ ପକାଇ ଡେଲି ମାନେ ଟୋନର୍ ଭାବରେ ଆମେ ୟୁଜ୍ କରିପାରିବା। ଆଉ ସେଇଟାକୁ ରାତିରେ ନ ୟୁଜ୍ କଲେ ବି ସକାଳେ ଗାଧୋଇବା ପୂର୍ବରୁ ଅଧଘଣ୍ଟା ପୂର୍ବରୁ ୟୁଜ୍ କରି ଭଲ ଭାବରେ ମସାଜ କରି ମାନେ ଗାଧୋଇବା। ତାପରେ ତ ସେୟା ହେଉଛି, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ କେଉଁ ବି ଫଙ୍କସନ୍ କିମ୍ବା ଭୋଜି ଯିବା ଆଗରୁ ଆପଣମାନେ ଏଇଟା ନିଶ୍ଚିତ ଟ୍ରାଏ କରି ଦେଖନ୍ତୁ। ବିଟ୍ରୁଟ୍ ଜୁସ୍ର ମାନେ ସେ ଫେସିଆଲଟା ମୁଁ ଯେଉଁ କହିଲି, ସେଥିରେ ବେସନ ଆଉ ହଁ, ବାସ୍ ବିଟ୍ରୁଟ୍ ଜୁସ୍ ଆଉ ବେସନ ଏତିକି ୟୁଜ୍ କରି ଆପଣମାନେ ଦେଖନ୍ତୁ। ଆଉ ନଡ଼ିଆ ତେଲରେ ମସାଜ କରି ଦେଖନ୍ତୁ, ବହୁତ ବଢ଼ିଆ ସ୍କିନ୍କୁ ମାନେ ଗ୍ଲୋ କରିବ ଆଉ ସ୍କିନ୍ ପୁରା ହେଲ୍ଦି ରହିବ ଆଉ ସାଇନିଂ ଦେବ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆଉ ଯଦି ଭଲ ଲାଗିଲା, ମୋ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ଆଉ ଆପଣମାନେ ୟୁଜ୍ କଲା ପରେ ମୋତେ କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ କେମିତି କ'ଣ ରେଜଲ୍ଟ ଆସୁଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।